ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କୋଟି ଓଡ଼ିଆର ମଉଡ଼ମଣି, କୋଟି କବିଲନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବୋପରି ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ, ଆମ ମନକୁ ରମଣ କରୁଥିବା, ଆମ ଇନ୍ଦ୍ରିୟକୁ ଆଘ୍ରାଣ କରୁଥିବା, ଆମ ଓଡ଼ିଆ ଘରକୁ ଜାଗ୍ରତ କରୁଥିବା ଆମ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ ପ୍ରଣିପାତ ଦଣ୍ଡବତ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୀତାଞ୍ଜଳି ଷ୍ଟୁଡ଼ିଓ ପ୍ରସ୍ତୁତ ଭିନ୍ନ ଏକ ରାମକଥାର ଦ୍ୱିତୀୟ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ରେ ଆମେ ଡିସ୍କସ୍ କରିଥିଲେ, ଆମେ ତର୍ଜମା କରିଥିଲେ ଆମ ସଂସ୍କୃତିକୁ ନେଇକି, ଆମ ଶାସ୍ତ୍ରକୁ ନେଇକି, କାହିଁକି ସନାତନ ଧର୍ମ, କାହିଁକି ସନାତନ ସଂସ୍କୃତି ଏତେ ପଛରେ ପଡ଼ିଯାଇଛି, କାହିଁକି ଗୋଟିଏ ଦେଶରେ ସୀମିତ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଲା ଆମର ପରିବ୍ରାଜକମାନଙ୍କର ଅଭାବ, ଆମ ଧର୍ମ ବିତରକମାନଙ୍କର ଅଭାବ, ଯେ ଧର୍ମଟାକୁ ଆମେ ସୀମିତ କରି ରଖିଦେଇଗଲେ। ଯେମିତି ମୁଁ ଆରଥରକ ବି କହିଥିଲି, କିଛି ଲୋକଙ୍କ ଆକ୍ରୋଶରେ ଆସିଥିଲି ଯେ ରେକର୍ଡ଼ ଅଫ୍ ରାଇଟ୍ ସେମାନେ ନେଇଗଲେ। ଯଦି ଆମକୁ ରାମାୟଣ ବିଷୟରେ କହିବାର ସୁଯୋଗ ମିଳିଥାନ୍ତା, ରାମାୟଣ ବିଷୟରେ ପଢ଼ିବାର ସୁଯୋଗ ମିଳିଥାନ୍ତା, କାହାଣୀ ହୁଏତ ଭିନ୍ନ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଗୋଟେ କଥା ଭାବିଲେ, ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, ବୁଦ୍ଧ ଧର୍ମ ଆସିଲା, ଅଶୋକ ପରାଜୟ ହେଲେ, ଚଣ୍ଡାଶୋକ ଅଶୋକ, ଧର୍ମାଶୋକ ଅଶୋକରେ ପରିଣତ ହେଲେ। ତାପରେ ସେ କ'ଣ କରିଥିଲେ ଯଦି ଜାଣିନାହାନ୍ତି ଶୁଣନ୍ତୁ। ତା ପରର କାମ କ'ଣ ଥିଲା? ରାଜ୍ୟକୁ ତ୍ୟାଗ କଲେ ଅଶୋକ, ନିଜ ପୁଅ ଏବଂ ଝିଅ ସଂଘମିତ୍ରାଙ୍କୁ ସେ ପଠେଇଲେ ପରିବ୍ରାଜକ ହିସାବରେ ବିଭିନ୍ନ ଦେଶକୁ, ଏବଂ ସେଠି ପ୍ରତିଷ୍ଠିତ କରାଇଲେ ବୌଦ୍ଧ ଧର୍ମକୁ, ପ୍ରଚାର କରାଇଲେ ବୌଦ୍ଧ ଧର୍ମ ବିଷୟରେ। ସେଥିପାଇଁ ଆଜି କିଛି ନହେଲେ 8-10ଟି ଦେଶରେ ବୌଦ୍ଧ ଧର୍ମ ପ୍ରତିଷ୍ଠିତ ହୋଇଅଛି, ସମସ୍ତେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି। କିନ୍ତୁ ପଚାରିଲେ ସନାତନ ଧର୍ମର ପରିବ୍ରାଜକ କିଏ ଥିଲେ? ନା, ଯେତେବେଳେ 1450 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସ ଅତିବଡ଼ି ଆସିଲେ ଏବଂ ଗୋଟିଏ ଜିନିଷକୁ ସେ ମାର୍ମିକ ଭାବରେ ବୁଝିଲେ ଯେ ସଂସ୍କୃତ ପଢ଼ିବା ଲେଖିବାର ଅଧିକାର କେବଳ ଗୋଟିଏ ସମ୍ପ୍ରଦାୟ ବିଷୟରେ ଅଛି, ଶାସ୍ତ୍ରକୁ ପଢ଼ିବାର ଅଧିକାର କେବଳ ଗୋଟିଏ ସମ୍ପ୍ରଦାୟ ପାଖରେ ଅଛି, ସେତେବେଳେ ସେ ବ୍ୟଥିତ ହେଲେ ଏବଂ ତାଙ୍କର କାଳଜୟୀ ସୃଷ୍ଟି ଓଡ଼ିଆ ଭାଗବତକୁ ସେ ଲେଖିଥିଲେ। ଏହା ଏକ ଗୋଟିଏ ଉଦାହରଣ। ତାହେଲେ ଭାବନ୍ତୁ, 1450 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯଦି ସନାତନ ସଂସ୍କୃତିର ଏତେ ଅବକ୍ଷୟ ହୋଇଥିଲା, ଏତେ ରସାତଳକୁ ଯାଇଥିଲା ଯେ ଆମକୁ ଆମ ଶାସ୍ତ୍ର, ଆମ ପୁରାଣ ପଢ଼ିବାର ଅଧିକାର ମଧ୍ୟ ନଥିଲା, ତାହେଲେ କେମିତି ଆମେ ଭାବିପାରିବା ଯେ 2024 ମସିହାରେ, 2025 ମସିହାରେ ସନାତନ ଧର୍ମ ବିଶ୍ୱରେ ଆଦୃତ ହେବ ଏବଂ ବିଶ୍ୱର ବିଭିନ୍ନ ଦେଶରେ ପ୍ରତିଷ୍ଠିତ ହେବ? ସେଥିପାଇଁ ହୁଏତ ଦର୍ଶକ ବନ୍ଧୁ, ସନାତନ ଧର୍ମ ଆଜି କେବଳ ଭାରତ ବର୍ଷରେ ସୀମିତ। ଭାରତ ବର୍ଷରେ 44% ହିନ୍ଦୁ ଅଛନ୍ତି ମାତ୍ର। ଭାବନ୍ତୁ କେତେ ବ୍ୟଥାର ଜିନିଷ, କେଡ଼େ ଗାଥାର ଜିନିଷ, ଆମ ହୃଦୟ ବିଦାରକ ଜିନିଷ ଇଏ ଯେ ଆମେ ଗୋଟେ ଦେଶରେ ରହୁଛେ, ଆମେ ତ ହିନ୍ଦୁ ରାଷ୍ଟ୍ର କହିପାରିବା ନାହିଁ, କାରଣ ଆମର ସେ ଅଧିକାର ନାହିଁ ଆମେ ହିନ୍ଦୁ ରାଷ୍ଟ୍ର କହିଲା ପରିକା। କିନ୍ତୁ ଅନ୍ୟ ରାଷ୍ଟ୍ରମାନେ ନିଜକୁ ନିଜ ଧର୍ମର ରାଷ୍ଟ୍ର ରୂପରେ କହୁଛନ୍ତି। ଆମେ କେବଳ ଏତିକିରେ ରହିଗଲୁ, ଆମେ ଆମ ଧର୍ମକୁ ପ୍ରାକ୍ଟିସ୍ କରିପାରୁଛୁ, ସେତିକି ବଡ଼ କଥା। ବୋଧେ ଆଗାମୀ କିଛି ଦିନରେ ଏହା ବି ବନ୍ଦ ହେଇଯିବ, ଆଉ ଆମକୁ ମିଳିବନି, ସଂକ୍ଷେପରେ କହିବା। ତେଣୁ ସେଇ ଜିନିଷ ହେଲା, ରାମାୟଣ ଆଜି ସୀମିତ ହେଇଗଲା କିଛି ଯୁବପିଢ଼ି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଭିତରେ ଅଥବା ଆମ ଭାରତ ଭିତରେ। ଅନ୍ୟ ଲୋକମାନେ ଜାଣିଲେନି ରାମ କଥାକୁ ନେଇକି। ଧନ୍ୟବାଦ ଦେବି ରାମାନନ୍ଦ ସାଗରଙ୍କୁ ଯେ ତାଙ୍କର ପ୍ରଚେଷ୍ଟା ଫଳରେ 1900 ମସିହାରେ ଯେତେବେଳେ 90sରେ ସନାତନ ଧର୍ମର କିଛି ଜାଗୃତି ଆସିଲା, ସେତେବେଳେ ବୋଧେ ସେ ରାମାୟଣ ସିରିଏଲକୁ ସିନେମା ପରଦାକୁ ଆଣିଲେ, ଟେଲିଭିଜନ ପରଦାକୁ ଆଣିଲେ, ଆଉ ଆମେ କିଛି ଅଳ୍ପେ ବହୁତେ ରାମାୟଣକୁ ରଙ୍ଗୀନ ପରଦାରେ ଦେଖି କିଛି ଶିଖିପାରିଲେ ଆଉ ମନେ ରଖିପାରିଲେ ଆଉ ଜାଣିପାରିଲେ ଯେ ଜଣେ ରାମଚନ୍ଦ୍ର ଅଛନ୍ତି, ଜଣେ ଲକ୍ଷ୍ମଣ ଅଛନ୍ତି, ଯିଏ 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 ଅଛନ୍ତି। ସେତିକି ବି ନ ହୋଇଥିଲେ ବୋଧେ ଆଜି ରାମାୟଣକୁ ଆମେ ଜାଣିବା ବୁଝିବା ବଡ଼ କଠିନ ବ୍ୟାପାର ହେଇଥାନ୍ତା। ଦର୍ଶକ ବନ୍ଧୁ, ଯେତେବେଳେ ଏସବୁ କଥା କହି ଉଠୁଛି, ଅନ୍ତରର ଦ୍ୱିଧା ବାଧା, ଅନ୍ତରର ଯେଉଁ କ୍ଷୋଭ ଅଛି ବାହାରକୁ ପରିପ୍ରକାଶ ହେଉଛି ଯେ କାହିଁକି। ତେଣୁ ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି, ଆସନ୍ତୁ ସମସ୍ତେ ଜାଣିବା ରାମାୟଣ ବିଷୟରେ, ସମସ୍ତେ ପଢ଼ିବା ମାନସକୁ। ମୁଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ବୟସ ଅନୁସାରେ ଯଦି ଆପଣ ବୟୋଜ୍ୟେଷ୍ଠ, ଆପଣଙ୍କ ପିଲାମାନଙ୍କୁ ମାନସ ବହି ଦିଅନ୍ତୁ। ଗୋସ୍ୱାମୀଙ୍କର ରାମଚରିତ ମାନସ ବିଭିନ୍ନ ଭାଷାରେ ଅଛି। ଯଦି ଆପଣଙ୍କ ପିଲାମାନେ ଇଂରାଜୀ ପଢ଼ିପାରୁଛନ୍ତି, ଇଂରାଜୀର ଦିଅନ୍ତୁ, ହିନ୍ଦୀର ଦିଅନ୍ତୁ, ଓଡ଼ିଆର ଦିଅନ୍ତୁ, ପାଲି ଭାଷାରେ ଲେଖାଯାଇଛି ପାଲି ଭାଷାରେ ମଧ୍ୟ ଦିଅନ୍ତୁ, ଯେଉଁ ଭାଷାରେ ସେମାନେ ପାରଙ୍ଗମ ଅର୍ଜନ କରିଛନ୍ତି କିନ୍ତୁ ଦିଅନ୍ତୁ। ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି ବହି କିଣିବା ପାଇଁ, how to in କିଣିବା ବଦଳରେ ରାମଚରିତ ମାନସ କିଣନ୍ତୁ। ଦେଖିବେ ଆପଣଙ୍କ ପିଲାମାନେ ଜୀବନ ଯୁଦ୍ଧରେ କେବେ ହାରିବେନି, କେବେ ବି ଆପଣଙ୍କ ଘରେ ଭାଇ ଭାଇ ଭିତରେ ଝଗଡ଼ା ଲାଗିବନି, କେବେ ବି ଆପଣମାନେ ବୃଦ୍ଧାଶ୍ରମକୁ ଯିବେନି। ଏଇ ଗ୍ୟାରେଣ୍ଟି ତ ଗୋଟେ ମୁଁ ଆପଣମାନଙ୍କୁ ଦେବି, ଯଦି ଆପଣ ଆପଣମାନଙ୍କ ପିଲାଙ୍କୁ ରାମଚରିତ ମାନସ ପଢ଼େଇବେ ତାହେଲେ ବୃଦ୍ଧାଶ୍ରମ ଯିବାରୁ ବୋଧେ ହୁଏତ ବଞ୍ଚିଯିବେ। କିଛି ଦିନ ତଳେ ମୋର ଜଣେ ବନ୍ଧୁ କହୁଥିଲେ ଯେ ଭାଇ, ଭୁବନେଶ୍ୱରରେ ବୃଦ୍ଧାଶ୍ରମ ସଂଖ୍ୟା ବଢ଼ି ବଢ଼ି ଯାଉଛି। ମୁଁ ଉତ୍ତରରେ ଗୋଟିଏ କଥା କହିଥିଲି, କାହିଁକି ନା ଭୁବନେଶ୍ୱରରେ କ'ଣ ସମଗ୍ର ଭାରତରେ ରାମଚରିତ ମାନସର ବହି ବିକ୍ରି ହେବା ଆସ୍ତେ ଆସ୍ତେ କମିଯାଉଛି।
ସେଥିପାଇଁ ହୁଏତ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଉଥରେ ଯିବା ଆମ ବେସିକକୁ, ଆମର ପୁରୁଣା ପରମ୍ପରାକୁ, ଆମ ଆଦିମ ପ୍ରବାଳଙ୍କ ପାଖକୁ ଏବଂ ଶିଖିବା ଜୀବନ ଜୀଇବାର କଳା କୌଶଳ ଏବଂ ନୂଆ ନୂଆ ପାରଙ୍ଗମ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଜାଣିବା ଆମ ସମସ୍ତଙ୍କର ପ୍ରାଣକୁ ରମଣ କରୁଥିବା ଆମ ପ୍ରାଣ ପୁରୁଷୋତ୍ତମ, ଆମ କୂଳର ମର୍ଯ୍ୟାଦା, ଆମ ବଂଶର ମର୍ଯ୍ୟାଦା, ଯାହାଙ୍କ କୂଳରେ ଆମେ ଜନ୍ମ ହୋଇଛେ, ଯାହାଙ୍କ ନାଁରେ ଆମେ ଆଜି ବଞ୍ଚିଛେ, ଯାହାଙ୍କ ନାଁରେ ଆମେ ପିଣ୍ଡ ଦେଉଛେ, ଯାହାଙ୍କ ନାଁରେ ଆମେ ବିବାହ କରୁଛେ, ଆମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ, ରାମାୟଣର ପ୍ରଥମ ପାତ୍ର। ଦର୍ଶକ ବନ୍ଧୁ, କହି ରଖେ, ଏବେ କିଛି ଦିନ ହେଲା ରାମଚନ୍ଦ୍ରଙ୍କୁ ନେଇକି, ଅଯୋଧ୍ୟାର ରାମ ମନ୍ଦିରକୁ ନେଇକି ବିଭିନ୍ନ ପ୍ରକାର ରାଜନୀତି ହେଉଛି। ଆମ ଯୁବପିଢ଼ିମାନେ ଖୁସି ଲାଗୁଛି, ରାମ ରାଜ୍ୟ ରାମ ରାଜ୍ୟ କହି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ବାଇକ୍ ଧରି ବୁଲୁଛନ୍ତି। ସେମାନଙ୍କୁ ମଧ୍ୟ ଅନୁରୋଧ, ଆମେ ଜୟ ଶ୍ରୀରାମ କହିବା ପୂର୍ବରୁ ରାମଙ୍କ ବିଷୟରେ ଜାଣିବା। ଯଦି ଆମକୁ କିଏ ପଚାରିଦିଏ ରାମଙ୍କର ଚାରି ପିଢ଼ିର ନାଁ, ଆଟଲିଷ୍ଟ ସେତିକି ତ କହିପାରିବା, ସେତିକି ତ ଅଧିକାର ଆମର ଅଛି, ସେତିକି ତ ଜନ୍ମସିଦ୍ଧ ଅଧିକାର ଆମେ ହିନ୍ଦୁ ହିସାବରେ ପାଇଛେ। ଆମ ଶାସ୍ତ୍ରକୁ ଜାଣିବାରେ, ଆମ ସଂସ୍କୃତିକୁ ଜାଣିବାରେ, ଆମ ପୁରାଣକୁ ଜାଣିବାରେ ଆମର ପ୍ରୟାସ ଯେ ମୋ ଭାଇମାନଙ୍କୁ, ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ ମୋ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ବିଷୟରେ, ଆପଣମାନଙ୍କ କୂଳର ଜ୍ୟେଷ୍ଠ ବିଷୟରେ, ଆପଣମାନଙ୍କ ଇଷ୍ଟ ହିସାବରେ ସର୍ବୋପରି ଆପଣମାନେ ଯାହା କୂଳରେ ଜନ୍ମ ହୋଇଛନ୍ତି ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିଷୟରେ କହିବା। ଆସନ୍ତୁ ଜାଣିବା ତାଙ୍କ ବିଷୟରେ, ପୁଙ୍ଖାନୁପୁଙ୍ଖ ବିଷୟରେ। ଦର୍ଶକ ବନ୍ଧୁ, କହି ରଖେ, ଏହାକୁ ନେବେନି ଅନ୍ୟଥା ବା ଧାର୍ମିକ କାର୍ଯ୍ୟକ୍ରମ ହିସାବରେ କିମ୍ବା ପ୍ରବଚନ ହିସାବରେ ଯେ ଠିକ୍ ଅଛି ଜଣେ ପ୍ରବଚନ ଦେଉଛି ଆଉ ଶୁଣିନେବା, ତାଙ୍କର TRP ବଢ଼ିବ କିଏ ହେବ। ଦର୍ଶକ ବନ୍ଧୁ, ଗୀତାଞ୍ଜଳି ଷ୍ଟୁଡ଼ିଓ ତଥା ଆମର ପ୍ରୟାସ ରହିଛି ସନାତନ ସଂସ୍କୃତିରେ ଜାଗୃତି ଆଣିବାର। କୌଣସି କମର୍ସିଆଲ ୱେରେ ଆମେ କରୁନୁ, ତେଣୁ ଏହାକୁ ପ୍ରବଚନ ହିସାବରେ ନେବେ ନାହିଁ। ଯେତେବେଳେ ଆପଣ ଶୁଣୁଛନ୍ତି ମୋଟିଭେସନାଲ ଚ୍ୟାନେଲକୁ, ଏତେ ମୋଟିଭେଟେଡ଼ ହେଇଯାଉଛନ୍ତି କାମ କରିବା ପାଇଁ, ଆପଣ ୟାକୁ ଶୁଣନ୍ତୁ, ଆପଣ ଜାଣିବେ ଜୀବନର ଅସଲି ମୋଟିଭେସନ କେଉଁଠି ଲୁଚି ରହିଛି, କେଉଁଠି ଲୁଚି ରହିଛି ଜୀବନ ତ୍ୟାଗର ସମ୍ପର୍କ, କେଉଁଠି ଲୁଚି ରହିଛି ଜୀବନ ଜୀଇବାର କଳା। ଦର୍ଶକ ବନ୍ଧୁ, କିଏ ରାମଚନ୍ଦ୍ର? ଯଦି ରାମ ଏଇ ଯେଉଁ ଦୁଇଟି ଅକ୍ଷରର ଶବ୍ଦ, ଆକୁ ଆମେ ତର୍ଜମା କରିବା, ସନ୍ଧି ବିଚ୍ଛେଦ କରିବା, ସଂସ୍କୃତରେ ପଢ଼ିବା, ତାହେଲେ ସଂସ୍କୃତ କହେ ରମୟତି ଇତି ଜହ। ଯିଏ ଆମ ସମସ୍ତଙ୍କ ମନକୁ ରମଣ କରିପାରନ୍ତି ସିଏ ହେଉଛନ୍ତି ରାମଚନ୍ଦ୍ର, ବା ସିଏ ବି ହେଉଛନ୍ତି ରାମ। କିଏ ସେ ରାମଚନ୍ଦ୍ର? ଯାହାଙ୍କ ପାଖରେ ଜ୍ଞାନର ଭଣ୍ଡାର ଥାଇ ସେ କେବେ ଗର୍ବ କରନ୍ତି ନାହିଁ, ଅର୍ଥାତ୍ ଜ୍ଞାନର ଅହଙ୍କାରରୁ ବାହାରି ଅହଙ୍କାରର ଜ୍ଞାନ ଯିଏ ଦିଅନ୍ତି ସିଏ ହେଲେ ରାମଚନ୍ଦ୍ର। ଦୁଇଟି ପାତ୍ର ଥିଲା ଆଜ୍ଞା, ଜଣେ ରାବଣ, ଯାହା ପାଖରେ ଜ୍ଞାନର ଅହଙ୍କାର ଥିଲା ଯେ ମୁଁ ଜ୍ଞାନୀ, ଦଶାନନ ମୁଁ ସମଗ୍ର ସମସ୍ତ ବେଦରେ ପାରଙ୍ଗମ, ବ୍ରହ୍ମାଙ୍କର କୂଳରେ ଜନ୍ମ ହୋଇଛି, ବ୍ରହ୍ମାଙ୍କର ସନ୍ତାନ, ମାନସ ସନ୍ତାନ ମୁଁ, ତେଣୁ ମୋ ପାଖରେ ଜ୍ଞାନର କିଛି ଅଭାବ ନାହିଁ। କୁହାଯାଏ ସିଏ ଗର୍ବ କରି କହେ, ମୁଝସା ୟୋଗୀ ମୁଝସା ଜ୍ଞାନୀ ନା କୋଇ ଦୁଜା ହେ, ଆପନା ଶୀଷ କାଟ କାଟ କେ ଶଙ୍କର କୋ ମେନେ ପୂଜା ହେ। ଯେ ମୋ ପରିକା ଦାନୀ ଆଉ ମୋ ପରିକା ଜ୍ଞାନୀ ବୋଧେ ସଂସାରରେ ବିରଳ, ମୁଁ ମୋ ନିଜ 10 ଶିରକୁ କାଟିକି ଶଙ୍କରଙ୍କର ଆରାଧନା କରିଛି। କିନ୍ତୁ ସେଇଠି ମୋର ମର୍ଯ୍ୟାଦା ପୁରୁଷୋତ୍ତମ ସେ କୁହନ୍ତି, ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବିଶ୍ୱ ବେଦ ସ୍ୱରୂପಂ। କେତେ ସରଳ କଥା, ଯେତେବେଳେ ସେ ଶଙ୍କରଙ୍କର ପ୍ରାର୍ଥନା କରୁଛନ୍ତି, ଏତେ ଜ୍ଞାନ ଥାଇ ତାଙ୍କ ପାଖରେ, ଦଧିଜୀଙ୍କ କୂଳରେ ଯିଏ ଜନ୍ମ ହୋଇଛନ୍ତି, ଯାହାଙ୍କର ପିତା ଦିଲୀପ ଭଗୀରଥଙ୍କ କୂଳରେ ଯିଏ ଜନ୍ମ ହୋଇଛନ୍ତି, ସିଏ କେତେ ସରଳ ଭାବରେ ଶଙ୍କରଙ୍କୁ ଆରାଧନା କରୁଛନ୍ତି। ଆଉ ଯେତେବେଳେ ଶଙ୍କର ଶୁଣୁଛନ୍ତି, ସ୍ୱୟଂ ଭଗବାନ ରୁଦ୍ର ମହାଦେବ ଯେତେବେଳେ ଏହାକୁ ଶୁଣୁଛନ୍ତି, କାନ୍ଦି ଉଠୁଛନ୍ତି ଏବଂ ସିଏ କହୁଛନ୍ତି, ମହାପ୍ରଭୁ ଆପଣଙ୍କ ନାଁ ନେଇ ନେଇ ମୁଁ ଶ୍ମଶାନକୁ ପଳେଇ ଆସିଲି, ମୁଁ ସଂସାର ସାରା ଖୋଜିଲି କେଉଁଠି ରାମ ନାମ ମିଳୁଛି, କେଉଁଠି ସକାଳେ, କେଉଁଠି ସଞ୍ଜରେ, କେଉଁଠି ଦ୍ୱିପହରେ। ମୋତେ ଯେତେବେଳେ ବ୍ରହ୍ମାଙ୍କୁ ପଚାରିଲି ରାମ ନାମର ଧ୍ୱନି କେଉଁଠି ଲାଗିଛି, ଧ୍ୱନି ବୁଝୁଛନ୍ତି ତ, ଯାହା ଲିଭେ ନାହିଁ କେବେ। ମୋତେ ବ୍ରହ୍ମା କହିଲେ ଯଦି ରାମ ନାମ ଶୁଣିବାର ଅଛି ସବୁବେଳେ ତାହେଲେ ଶ୍ମଶାନକୁ ପଳାନ୍ତୁ। ମହାପ୍ରଭୁ ଆପଣଙ୍କ ପାଇଁ ମୁଁ ଶ୍ମଶାନ ପଳେଇ ଆସିଛି, ଆପଣ ମୋତେ ଏତେ ସ୍ମରଣ କରୁଛନ୍ତି, ମୋତେ ଏତେ ମର୍ଯ୍ୟାଦା ଦେଉଛନ୍ତି, ସେଇଥିପାଇଁ ସେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଯେ ଯେତେବେଳେ ସେ ଆସିଲେ ପୃଥିବୀକୁ, ସେ ଭୁଲିଗଲେ ମୁଁ ବିଷ୍ଣୁଙ୍କର ଅବତାର ବୋଲି, ସେ ଭୁଲିଗଲେ ଯେ ସଂସାରର ସର୍ଜନା ମୁଁ କରେ ବୋଲି। ଜଣେ ସାଧାରଣ ମଣିଷ ପରି, ଜଣେ ସାଧାରଣ କ୍ୟାରେକ୍ଟର, ଯେମିତି ଆମେ ନାଟକରେ ଦେଖୁଛେ, ଆମେ ମିହିର ଦାସଙ୍କୁ ଦେଖିଛେ, ବିଜୟ ମହାନ୍ତିଙ୍କୁ ଦେଖିଛେ, ଯେତେବେଳେ ସେମାନେ ନାଟକକୁ ପଳେଇ ଆସନ୍ତି, ସିନେମା ପରଦାକୁ ପଳେଇ ଆସନ୍ତି ଏବଂ ଯେଉଁ କ୍ୟାରେକ୍ଟର ସେ ତାର ଅଭିନୟ କରନ୍ତି, ସେ କ୍ୟାରେକ୍ଟରରେ ସେ ପଶିଯାଆନ୍ତି। ସେ ଭିଲିଆନ ହଉ, ସେ ହିରୋ ହଉ, ସେ ସାଇଡ୍ ଆର୍ଟିଷ୍ଟ ହଉ, ଯାହା ବି ହୁଅନ୍ତୁ। ସେମିତି ରାମଚନ୍ଦ୍ର ଯେତେବେଳେ ପୃଥିବୀକୁ ଆସିଲେ, ସେ ଭୁଲିଗଲେ ସେ ବିଷ୍ଣୁ ବୋଲି ଏବଂ ରାମଚନ୍ଦ୍ରଙ୍କର କ୍ୟାରେକ୍ଟରକୁ ଏତେ ନିଖୁଣ ଭାବରେ ନିଭେଇଲେ ଯେ ସମଗ୍ର ସୃଷ୍ଟି କେବଳ ଦେଖିକି ରହିଗଲା। ତେଣୁ ଏହା ଥିଲା ରାମ ଏବଂ ରାବଣଙ୍କ ଭିତରେ ତଫାତ୍। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ବିଦ୍ୱାନ ହୋଇ ବିଦ୍ୟାବାନ ଅଟନ୍ତି, ଅର୍ଥାତ୍ ହାଇ କ୍ୱାଲିଫାଏଡ୍ ହୋଇ ୱେଲ୍ କ୍ୱାଲିଫାଏଡ୍ ଅଟନ୍ତି, ସିଏ ହେଉଛନ୍ତି ରାମଚନ୍ଦ୍ର।
ଯଦି ୟାକୁ ଆମେ ବିଶେଷଣ କରିବା, ଯଦି ୟାକୁ ତର୍ଜମା କରିବା, ହାଇ କ୍ୱାଲିଫାଏଡ଼୍ ଆଉ ୱେଲ୍ କ୍ୱାଲିଫାଏଡ଼୍ ଭିତରେ ଡିଫରେନ୍ସ କ'ଣ? ଯଦି ଆଜିକାଲିର ପିଲାଙ୍କୁ ଆମେ ପଚାରିଦେବା ଯେ ବାବୁ ତମେ କିଏ, ତମ ପରିଚୟ ଟିକେ ଦେଲ, ଗିଭ୍ your introduction, sir ଆମେ କହିଦେବା I am Chandan Subudhi, working at an MNC company, staying at US, have a package of 9 crores per annum, have an Mercedes or a 15 acres land that I have occupied. ଆରେ ଭାଇ, ପଚରାଗଲା ତମେ କିଏ? ଯେତେବେଳେ ରାମଚନ୍ଦ୍ର ଯାଇକି ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ଦଧିଚୀଙ୍କ ଆଶ୍ରମରେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ, ସେ କହୁଛନ୍ତି ମହର୍ଷି, ମୁଁ ଦଶରଥ ପୁତ୍ର ରାମଚନ୍ଦ୍ର, ମୋ ସାନ ଭାଇ ଲକ୍ଷ୍ମଣ ଏବଂ ମୋ ସ୍ତ୍ରୀ ସୀତାଙ୍କ ସହିତ ଆପଣଙ୍କୁ ପ୍ରଣିପାତ କରୁଛି। କେଡ଼େ ସହଜ କଥା। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବି, କେବଳ ରାମଚନ୍ଦ୍ର କାହିଁକି, ଯଦି ଆପଣ ହନୁମାନଙ୍କ ବିଷୟରେ ଶୁଣିବେ, ଯେତେବେଳେ ହନୁମାନଙ୍କୁ ପଚରାଯାଉଛି ଆଜ୍ଞା ଆପଣଙ୍କ ପରିଚୟ କ'ଣ, ଯେତେବେଳେ ସିଏ ଅଶୋକ ବାଟିକା ଯାଇଛନ୍ତି, ମା ସୀତାଙ୍କୁ ଦର୍ଶନ କରିଛନ୍ତି, ଚମକି ଉଠିଛନ୍ତି ମା ଜାନକୀ, ଚମକି ଉଠିଛନ୍ତି ମୋ ଆରାଧ୍ୟା, ମୋ କୂଳର ଦେବୀ, ଏବଂ ପଚାରୁଛନ୍ତି ତମେ କିଏ, ତମ ପରିଚୟ କ'ଣ? କେତେ ସୁନ୍ଦର କଥା କହୁଛନ୍ତି ହନୁମାନଜୀ ମହାରାଜ। କ'ଣ କହିଲେ? ରାମ ଦୂତ ମେ ମାତ ଜାନକୀ, ହେ ମା ମୁଁ ରାମଙ୍କର ଦୂତ। ରାମ ଦୂତ ମେ ମାତ ଜାନକୀ, ତ୍ରିବାର ଶପଥ କରୁଣା ନିଧାନ କି, ହେ ମା ମୁଁ ରାମଙ୍କର ଦୂତ। ସେ କହୁନାହାନ୍ତି ମୁଁ ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତା ବାରିଷ୍ଠಂ, ଯେ ମୁଁ ପଞ୍ଚଭୂତ ଅନ୍ୟତମ ମାରୁତଙ୍କର ନନ୍ଦନ, ମୋ ପାଖରେ ପବନର ବେଗ ଅଛି, ମୁଁ ସମସ୍ତଙ୍କ ମଧ୍ୟରେ ସବୁ ଇନ୍ଦ୍ରିୟଙ୍କୁ ମୁଁ ନିଜ ଆୟତରେ ରଖିଛି, ମୁଁ ସବୁ ବୁଦ୍ଧିରେ ବରିଷ୍ଠ ବୋଲି ଏତେ ପରିଚୟ ସେ ଦେଉନାହାନ୍ତି। ସେ କେବଳ ଗୋଟିଏ କଥା କହୁଛନ୍ତି, ରାମ ଦୂତ ମେ ମାତ ଜାନକୀ। ତେଣୁ ଏହା ହେଉଛି ସ୍କିଲ୍ ଡେଭଲପମେଣ୍ଟ କରିବାର ଜିନିଷ ରାମାୟଣରୁ, କେମିତି ଆମେ ନିଜକୁ ଅନ୍ୟ ଦରବାରରେ ପରିଚୟ ଦେଇପାରିବା। ତେଣୁ ଏହା ହେଉଛି ରାମଚନ୍ଦ୍ରଙ୍କର ପରିଚୟ ଆଜ୍ଞା। ଯେତେବେଳେ ତାଙ୍କୁ ପଚରାଯାଉଛି ଯେ ଆପଣଙ୍କ ପରିଚୟ କ'ଣ, କେଡ଼େ ସରଳ ଆଉ ସ୍ୱଭାବ ଢଙ୍ଗରେ କହୁଛନ୍ତି ମୁଁ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ନା ମୁଁ ବିଷ୍ଣୁ, ନା ମୁଁ ତ୍ରିଦେବଙ୍କ ଭିତରେ ଅଗ୍ରଗଣ୍ୟ, ନା ମୁଁ ସୃଷ୍ଟିର ସର୍ଜନା, ମୁଁ କିଛି ନୁହଁ, ମୁଁ କେବଳ ମୋ ପିତା ଦଶରଥଙ୍କର ଜଣେ ତିନି ପୁଅଙ୍କ ଚାରି ପୁଅଙ୍କ ଭିତରୁ ଅନ୍ୟତମ ପୁତ୍ର ଜଣେ, ମୋ ଭାଇ ଲକ୍ଷ୍ମଣ ଏବଂ ମୋ ପତ୍ନୀ ସୀତାଙ୍କ ସହିତ ଆପଣଙ୍କୁ ପ୍ରଣାମ କରୁଛି। ଏହା ହେଉଛି ରାମଚନ୍ଦ୍ରଙ୍କର କ୍ୟାରେକ୍ଟର ଆଜ୍ଞା। ଆଉ ଥରେ ଆସିବା, ରାମଚନ୍ଦ୍ର କିଏ? ଯାହାଙ୍କର ତୁଣୀରରେ ଥିବା ସରରେ, ଗୋଟିଏ ସରରେ ଯାହାଙ୍କର ଶକ୍ତି ଥିଲା ସମୁଦ୍ରକୁ ଶୁଖେଇ ଦେବାର, ସେ 3 ଦିନ ଯାଏଁ ପ୍ରାର୍ଥନା କରୁଛନ୍ତି ସିନ୍ଧୁ ତୀରରେ ବସିକି, ସମୁଦ୍ର କୂଳରେ ବସିକି ଯେ ହେ ସମୁଦ୍ର ଦେବତା, ମୋତେ ମୋ ସ୍ତ୍ରୀଙ୍କୁ ଭେଟିବା ପାଇଁ ବାଟ ଦେଇଦିଅନ୍ତୁ, ମୁଁ କେମିତି ଆପଣ ମୋତେ ବାଟ ଦେଲେ ମୁଁ ଏ ସମୁଦ୍ରକୁ ଲଙ୍ଘନ କରି ଲଙ୍କାରେ ପହଞ୍ଚି ପାରିବି। ଯଦି ସେ ପ୍ରଥମେ ଗୋଟିଏ ତୀର ମାରିଥାନ୍ତେ ଆଜ୍ଞା, ସମୁଦ୍ର ଶୁଖି ଯାଇଥାନ୍ତା। ଯଦି କେତେବେଳେ ଆପଣ ଦିନକରଙ୍କୁ ପଢ଼ିବେ, ରାମାଧୀର ସିଂ ଦିନକର କ'ଣ ଲେଖିଲେ ଆଜ୍ଞା, ଆପଣ ଏଇ କବିତାର ଦୁଇ ଧାଡ଼ି ଶୁଣିଲେ ଆପଣଙ୍କ ତନୁ ମନ ରୋମାଞ୍ଚିତ ହୋଇଉଠିବ ଦର୍ଶକ ବନ୍ଧୁ, ଏବଂ ଆପଣ ଜାଣିପାରିବେ କାହିଁକି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ଯେମିତି କହିଲି, ତାଙ୍କ ତୁଣୀରରେ ଏମିତି ବି ସର ଥିଲା ଯେଉଁ ସରରେ, ଗୋଟିଏ ସରରେ ସେ ସମୁଦ୍ରକୁ ଶୁଖେଇ ପାରିବାର ସାମର୍ଥ୍ୟ ପୌରୁଷତ୍ୱ ତାଙ୍କ ପାଖରେ ଥିଲା। ତଥାପି 3 ଦିନ ପର୍ଯ୍ୟନ୍ତ ସମୁଦ୍ର କୂଳରେ ବସି ପୂଜାର୍ଚ୍ଚନା କରୁଛନ୍ତି, ସମୁଦ୍ରକୁ ପ୍ରାର୍ଥନା କରୁଛନ୍ତି, ତାକୁ ଲେଖୁଛନ୍ତି। ଦିନକର ଲେଖୁଛନ୍ତି ତାଙ୍କ ଗୀତରେ, ତାଙ୍କ କବିତାରେ, 3 ଦିବସ ତକ ପନ୍ଥ ମାଗତେ ରଘୁପତି ସିନ୍ଧୁ କିନାରେ, बैठे पढ़ते रहे छंद अनुनय के प्यारे प्यारे, उत्तर में जब एक नाद भी उठा नहीं सागर से, उठी अधीर धधक पुरुष की आग राम की सर से। सिंधु देह धर त्राही त्राही करता आ गिरा शरण में, चरण पूज दास्ता ग्रहण की बंधा मूढ़ बंधन में। ଯେତେବେଳେ 3 ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ର ପ୍ରାର୍ଥନା କରୁଛନ୍ତି ଆଉ କେବଳ ଶୁଣୁଛନ୍ତି ସମୁଦ୍ରର ଗର୍ଜନ, ତାଙ୍କ ପୌରୁଷତ୍ୱ ଟିକେ ଧିଧକ ହୋଇ ଉଠିଛି, ଟିକେ ଆଗ୍ରୀଭୂତ ହୋଇ ଉଠିଛି, ଏବଂ ସେ ଲକ୍ଷ୍ମଣଙ୍କୁ କହୁଛନ୍ତି ଦେ ଧନୁ ତୀର, ଗୋଟିଏ ତୀରରେ ଶୁଖେଇ ଦେବି। ଏଠି ବି ଯଦି ଆପଣ ଦେଖିବେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅଧା ରାଗ। ଯେତେବେଳେ ଆପଣ ସମସ୍ତଙ୍କ ଘରେ ଥିବେ, ଯେତେବେଳେ ବାପାଙ୍କର ବାଡ଼ିବା ପାଇଁ ଇଚ୍ଛା ହୁଏ, ବାପା ପଚାରନ୍ତିନି, ଚପଲ ଖୋଲିବେ ଆରମ୍ଭ ହେଇଯିବ। ଯେତେବେଳେ ମାଆର ମାରିବାର ଥିବ, ସେ ମୋ ଚପଲଟା କାହିଁ, ମୋ ବାଡ଼ିଟା କାହିଁ, ଆଣିଲୁ ସେ ପିଠାପାତିଆଟା, ଆଣିଲୁ ସେ ବେଲଣା କାଠିଟା, ତା ମାନେ ମାଆର ମାରିବାର ଇଚ୍ଛା ନାହିଁ, ସେ କେବଳ ଡରଉଛି। ତେଣୁ ଏ ହେଉଛନ୍ତି ରାମଚନ୍ଦ୍ର। ଯଦି ସେ ଚାହିଁଥାନ୍ତେ ସମୁଦ୍ରକୁ ଶୁଖେଇ ଦେଇପାରିଥାନ୍ତେ, ଯଦି ସେ ଚାହିଁଥାନ୍ତେ ତୀର ଉଠେଇଥାନ୍ତେ ଏବଂ ଗୋଟିଏ ତୀରରେ ସମୁଦ୍ରକୁ ଶୁଖେଇ ଦେଇପାରିଥାନ୍ତେ, କିନ୍ତୁ ସେ କହୁଛନ୍ତି ଲକ୍ଷ୍ମଣଙ୍କୁ, ଆଣିଲୁ ମୋ ତୁରୀଟା, ଆଣିଲୁ ମୋ ସରକୁ, ଯେ ସମୁଦ୍ରକୁ ଶୁଖେଇ ଦେବି। ଡରି ଯାଇଛନ୍ତି ସମୁଦ୍ର ଏବଂ ଆସିକି ପୁଣି ଥରେ ମୂଢ଼ତାକୁ ସ୍ୱୀକାର କରିଛନ୍ତି ସମୁଦ୍ର ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଏବଂ କହିଛନ୍ତି ମୋ ଉପରେ ଆପଣ ସେତୁବନ୍ଧ ବାନ୍ଧି ପାରିବେ, ମୁଁ କୌଣସି ପ୍ରକାର ଅସୁବିଧା କରିବି ନାହିଁ। ଏହା ହେଉଛି ରାମଚନ୍ଦ୍ରଙ୍କର କ୍ୟାରେକ୍ଟର ଆଜ୍ଞା। ଏହା ହେଉଛି ରାମଚନ୍ଦ୍ରଙ୍କର ଶବ୍ଦର ଅର୍ଥ, ରାମଚନ୍ଦ୍ରଙ୍କର ଗୂଢ଼ ରହସ୍ୟ। ଆଉ ଗୋଟେ ଉଦାହରଣକୁ ଯିବା, କିଏ ସେ ରାମଚନ୍ଦ୍ର? ଯେତେବେଳେ ରାମଚନ୍ଦ୍ରଙ୍କର ଯୌବନ ଅବସ୍ଥା, ତାଙ୍କର ଗୁରୁ ଶିକ୍ଷା ପରେ ଯେତେବେଳେ ସେ ଅଯୋଧ୍ୟାର ରାଜକୁମାର ଭାବରେ ଅଧିଷ୍ଠିତ ହୋଇଛନ୍ତି, ବିଶ୍ୱାମିତ୍ର ଆସିଲେ ସହାୟତା ପାଇଁ।
ଆସିକି ପହଞ୍ଚିଲେ ରାଜା ଦଶରଥଙ୍କ ପାଖରେ ଏବଂ କହିଲେ, ହେ ରାଜନ, ମୋ ଆଶ୍ରମ ପାଖରେ ଅସୁରମାନଙ୍କର ଉତ୍ପାତ ବଢ଼ିଛି, ଅସୁରମାନଙ୍କର ବିତ୍ପାତ ବଢ଼ିଛି, ତେଣୁ ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୋତେ ଆପଣଙ୍କ ପୁଅ ରାମଚନ୍ଦ୍ରଙ୍କର ଆବଶ୍ୟକତା ଅଛି, ତେଣୁ ମୋତେ ରାମଚନ୍ଦ୍ରଙ୍କୁ ଦିଅନ୍ତୁ। ପିତା ମନ ଆଜ୍ଞା ଯେତେବେଳେ ଶୁଣି ଦେଇଛନ୍ତି ବାପା, ଯଦି ଆଜି ବି ଆମ ଘରକୁ ଆସିକି କିଏ କହିବ ଯେ ଆମ ବାପାମାନଙ୍କୁ ପୁଅକୁ ଟିକେ ଛାଡ଼ ମୋ ସହିତ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଉଠିବେ ଆମ ବାପାମାନେ। ଏହା ହେଉଛି ଆମ ଓଡ଼ିଆ ଘରର ପରମ୍ପରା, ଆମ ସନାତନ ପରମ୍ପରା, ଆମ ବାପ ପୁଅର ସମ୍ପର୍କ, ଆମ ମନରେ ଥିବା ଇମୋସନ୍ ଆଜ୍ଞା। ପଶ୍ଚିମକୁ ଯିବେ ଇମୋସନ୍ ପାଇବେନି। ପଶ୍ଚିମ ଦେଶରେ କୁହାଯାଏ 12-13 ବର୍ଷ ହେଇଗଲା ପରେ ସେମାନେ ନିଜ ନିଜର ଆଉ ଗୋଟେ ଗୋଟେ ସଂସାର ଆରମ୍ଭ କରନ୍ତି, କିନ୍ତୁ ଆମେ ଆଜ୍ଞା ବୁଢ଼ା ହେଲା ପର୍ଯ୍ୟନ୍ତ ଆମେ ବାପା ମାଆଙ୍କ ପାଖରେ ଥାଉ। ଯଦି ଏବେ ବି ମୋତେ କିଏ ପଚରାଯାଏ ତମେ କେଉଁଠି ରହୁଛ, କେମିତି ରହୁଛ, ମୁଁ ଏବେ ବି କହେ ମୁଁ ମୋ ବାପା ମାଆଙ୍କ ସହିତ ରହୁଛି, ମୁଁ ମୋ ବାପା ମାଆଙ୍କୁ ରଖିନି, ମୋ ବାପା ମାଆଙ୍କୁ ରଖିବାର ସାମର୍ଥ୍ୟ ବୋଧେ ମୋର ନାହିଁ, ତେଣୁ ଆଜି ବି ମୁଁ ତାଙ୍କ ପାଖରେ ରହୁଛି। କିଛି ଦିନ ଇଣ୍ଟରଭ୍ୟୁ ତଳେ ଆମର ହିନ୍ଦୀର ଜଣେ ପ୍ରସିଦ୍ଧ ବ୍ୟଙ୍ଗ କବି କହିଥିଲେ ଯେ ମୋ ପୁଅ ବିଦେଶରେ ରହି 5 ଲକ୍ଷ କମଉନି, ଏହା ମୋ ପାଇଁ ଛୋଟ କଥା ନୁହେଁ କି ମୋ ପାଇଁ ବଡ଼ କଥା ନୁହେଁ। ମୋ ପାଇଁ ସବୁଠୁ ବଡ଼ କଥା ହେଉଛି ମୋ ପୁଅ ମୋ ପାଖରେ ରହୁଛି, ଭାରତରେ ରହୁଛି, ମୋ ପାଖରେ ରହୁଛି, ଆଉ ରାତିର ଖାଇବା ସେ ମୋ ସହିତ ଖାଉଛି। ଏହା ହେଉଛି ଆଜିର ସମାଜର ପାର୍ଥକ୍ୟ। ଆମେ କେବଳ ମନିଟାଇଜ୍ ହେଇଯାଇଛେ, ଆମେ କେବଳ ପଇସା ପଛରେ ଗୋଡ଼େଇଛେ, ଆମ ସଂସ୍କୃତିକୁ ଭୁଲିଛେ, ଆମ ପରମ୍ପରାକୁ ଭୁଲିଛେ, ଆମ ବାପା ମାଆଙ୍କୁ ଭୁଲିଛେ, କେବଳ ବାସ୍ ସକାଳୁ ଦୌଡ଼ୁଛେ, ରାତିରେ ଶୋଉଛେ। ଦର୍ଶକ ବନ୍ଧୁ, ଯେତେବେଳେ ଆସିଛନ୍ତି ବିଶ୍ୱାମିତ୍ର ରାମଚନ୍ଦ୍ରକୁ ନେବା ପାଇଁ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି ଦଶରଥ, କାହିଁକି ରାମଚନ୍ଦ୍ର, ଆପଣ ମୋ ସେନାକୁ ନେଇଯାଆନ୍ତୁ, ଅକ୍ଷୌହିଣୀ ସେନା ମୋର, ଯାହା ପାଖରେ ସମଗ୍ର ବିଶ୍ୱ ବିଜୟ କରିବାର ଶକ୍ତି ଅଛି। ଦଶରଥ ବି କିଛି କମ୍ ଯୋଦ୍ଧା ନଥିଲେ ଆଜ୍ଞା। ସେଇଟା ତ ହେଲା ବିଡ଼ମ୍ବନା ଯେ ଆମେ ସମସ୍ତଙ୍କୁ ଜାଣିପାରିଲେ ନାହିଁ ରାମଚନ୍ଦ୍ରର ପାତ୍ରମାନଙ୍କୁ। ଆମେ ଭାବିଲେ ରାମଚନ୍ଦ୍ରରେ ରାମାୟଣରେ କେବଳ ଜଣେ ପାତ୍ର ଅଛନ୍ତି, ସିଏ ହେଲା ରାମଚନ୍ଦ୍ର। ଆପଣ ଦଶରଥଙ୍କ ବିଷୟରେ ଜାଣନ୍ତୁ। ଥରେ ସ୍ୱର୍ଗ ଆସିଥିଲା ଆଜ୍ଞା ଦଶରଥଙ୍କୁ ସାହାଯ୍ୟ ମାଗିବା ପାଇଁ। ସ୍ୱର୍ଗର ରାଜା ଇନ୍ଦ୍ର ଖବର ପଠେଇଥିଲେ ଯେ ମର୍ତ୍ତ୍ୟରେ ଜଣେ ରାଜା ଅଛନ୍ତି ଦଶରଥ, ତାଙ୍କୁ ଡାକନ୍ତୁ ଅସୁରମାନଙ୍କୁ ବଧ କରିବା ପାଇଁ। ତାଙ୍କର ଆଉ ଜଣେ ପୂର୍ବଜ ଦିଲ୍ଲୀପ ଗୋରକ୍ଷା ପାଇଁ ଜୀବନ ଦେଇ ଦେଇଥିଲେ। ତାଙ୍କର ଆଉ ଜଣେ ପୂର୍ବଜ ରାଜା ହରିଶ୍ଚନ୍ଦ୍ର, ତାଙ୍କ ତ୍ୟାଗ ବିଷୟରେ କହିବା ତ କ'ଣ କହିବା, ତାଙ୍କ ତ୍ୟାଗ ବିଷୟରେ ସମସ୍ତେ ଜାଣିଛନ୍ତି। ଆଜି ବି ଆମେ ଉଦାହରଣ ଦେଉ, ବଡ଼ ଦାନୀ ଦେଖାଉଛୁ ହରିଶ୍ଚନ୍ଦ୍ର ପରିକା, ସିଏ ବି ହେଲେ ତାଙ୍କ ବଂଶଧର, ତାଙ୍କ ପୂର୍ବଜ। କୁହାଯାଏ ଯେଉଁଦିନ ହରିଶ୍ଚନ୍ଦ୍ରଙ୍କର ସ୍ତ୍ରୀ ତାଙ୍କ କାନିକୁ ଚିରିଥିଲେ, ସେଇଦିନ ଠାରୁ ସତ୍ୟଯୁଗର ଅନ୍ତ ହୋଇଥିଲା ଏବଂ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ତେଣୁ ଇଏ ହରିଶ୍ଚନ୍ଦ୍ରଙ୍କ ବଂଶରେ ଜନ୍ମ ହୋଇଥିବା ମୋ ବାବା, ମୋ କୂଳର ଜ୍ୟେଷ୍ଠ ରାମଚନ୍ଦ୍ର। ଯଦି ଆପଣ ଆଜି ଗଙ୍ଗାଙ୍କୁ ଦେଖିବେ, ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିବା ତାଙ୍କରି କୂଳଜ ଭଗୀରଥ, ତାଙ୍କରି କୃପାରୁ, ତାଙ୍କରି ଆଶିଷରୁ ମା ଜଗତଜନନୀ ଗଙ୍ଗା ଆଜି ଆମ ସହିତ ଅଛନ୍ତି, ଭାରତ ବର୍ଷରେ ଅଛନ୍ତି। ଭାଗୀରଥି ଭଗୀରଥଙ୍କ ଯୋଗୁଁ ହିଁ ଆସିଛନ୍ତି ପୃଥିବୀ ପୃଷ୍ଠକୁ ଦର୍ଶକ ବନ୍ଧୁ। ତେଣୁ ତାଙ୍କ କୂଳରେ ଜନ୍ମ ହୋଇଥିବା ପ୍ରତିଟି ବ୍ୟକ୍ତି, ପ୍ରତିଟି ପାତ୍ର, ପ୍ରତିଟି ରାଜା ମହାନ ଏବଂ ମହାନ ସଂସ୍କୃତିର ଅଧିକାରୀ। ଦଶରଥଙ୍କର ମଧ୍ୟ ସାମର୍ଥ୍ୟ ଥିଲା। ଦଶରଥ କହିଲେ ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ମୋତେ ନେଇଯାଆନ୍ତୁ, କାହିଁକି ରାମଚନ୍ଦ୍ର? ଦୁଇ ଧାଡ଼ି କହୁଛନ୍ତି ବିଶ୍ୱାମିତ୍ର ରାଜା ଦଶରଥଙ୍କୁ ଯେ ହେ ରାଜନ, ମୁଁ କାହିଁକି ନେବାକୁ ଆସିଛି ରାମଚନ୍ଦ୍ରଙ୍କୁ। କହୁଛନ୍ତି ଯଦି ମଣିଷ ପାଖକୁ କିଛି ଜିନିଷ ପଳେଇ ଆସେ ତାହେଲେ ମଣିଷ ଅହଙ୍କାରୀ ହୋଇଯାଏ। ଧନଂ ସମ୍ପତ୍ତି ପ୍ରଭୁତଂ ଯୌବନଂ ଅବିବେକିତା ଏକମପି ଅନର୍ଥସ୍ୟ ଚତୁର୍ଣାଂ କିଂ କରିଷ୍ୟାମି। ବିଶ୍ୱାମିତ୍ର କହୁଛନ୍ତି ହେ ରାଜନ, ଯଦି ମଣିଷ ପାଖକୁ ଧନ ସମ୍ପତ୍ତି ପ୍ରଭୁତ୍ୱ ଏବଂ ସର୍ବୋପରି ଯୌବନ ପଳେଇ ଆସେ, ମଣିଷ ଅବିବେକୀ ହୋଇପଡ଼େ। ଯେମିତି ମୁଁ ଆପଣଙ୍କୁ କହିଲି ପ୍ରଥମରେ, ଯଦି ଆମକୁ କିଏ ପଚାରୁଛି ଆମ ଇଣ୍ଟ୍ରୋଡକ୍ସନ୍, ଯୌବନ ଥିଲା ବେଳେ ଆମେ କହୁଛୁ this my introduction, I am earning 8 lakh per month, I am doing this, I am doing that, I am running my YouTube channel, all the things, ଆମେ ଯାହା ଯାହା ସବୁ କହିପାରୁଛେ। ତେଣୁ ବିଶ୍ୱାମିତ୍ର କହୁଛନ୍ତି ଧନଂ ସମ୍ପତ୍ତିଂ ପ୍ରଭୁତଂ ଯୌବନଂ ଅବିବେକିତା ଏକମପି ଅନର୍ଥସ୍ୟ ଚତୁର୍ଣାଂ କିଂ କରିଷ୍ୟାମି। ହେ ରାଜନ, ଯଦି ମଣିଷ ପାଖକୁ ଧନ ପଳେଇ ଆସେ, ସମ୍ପତ୍ତି ପଳେଇ ଆସେ, ପ୍ରଭୁତ୍ୱ ଅର୍ଥାତ୍ ରାଜତ୍ୱ ପଳେଇ ଆସେ ଏବଂ ସର୍ବୋପରି ଯେତେବେଳେ ଯୌବନ ପଳେଇ ଆସେ, ମଣିଷ ଅବିବେକୀ ହୋଇଯାଏ। କିନ୍ତୁ ରାଜନ, ଆପଣଙ୍କ ପୁଅ ପାଖରେ ଚାରୋଟି ଯାକ ଅଛି, ଧନ ସମ୍ପତ୍ତି ଅଭାବ ନାହିଁ, ଇକ୍ଷ୍ୱାକୁ କୂଳରେ ସେ ଜନ୍ମ ହେଇଛନ୍ତି, ସମଗ୍ର ଭାରତ ବର୍ଷ ତାଙ୍କ ଅଧୀନରେ, ସମଗ୍ର ପୃଥିବୀର ଅଧା ତାଙ୍କ ଅଧୀନରେ, ତେଣୁ ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ। ଧନଂ ସମ୍ପତ୍ତି ଯୌବନଂ, ଯୁବକ ଅବସ୍ଥାରେ ଅଛନ୍ତି, ଏବେ ବି ସେ ବିବାହ କରିନାହାନ୍ତି ଏବଂ ପ୍ରଭୁତ୍ୱ ବି ତାଙ୍କ ପାଖରେ, କାରଣ ସେ ଅଯୋଧ୍ୟାର ଆଗାମୀ ରାଜା ହେବା ପାଇଁ ଯାଉଛନ୍ତି। ଏ ଚାରୋଟି ଯାକ ଥାଇକି ବି ସେ ନମ୍ର, ସେ ଭଦ୍ର ଏବଂ ସର୍ବୋପରି ସେ ମର୍ଯ୍ୟାଦାକୁ ବହନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ନେବାକୁ ଆସିଛି। ତାଙ୍କ ପାଖରେ ଏଇ ପୌରୁଷତ୍ୱ ଥିବାରୁ ମୋର ତାଙ୍କ ଉପରେ ମନ ବଳିଛି ଏବଂ ମୁଁ ଜାଣିଛି ଏଇ ଚତୁର୍ବର୍ଗ ଫଳକୁ ଯିଏ ଅଧୀନ କରିପାରିଥିବ, ବିଶ୍ୱ ବିଜୟ କରିବାରେ ତାକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ରାମଚନ୍ଦ୍ରଙ୍କ ପାଖରେ ଏ ଚାରୋଟି ଯାକ ଅଛି। ତେଣୁ ହେ ରାଜନ, ଦୟାକରି ମୋତେ ରାମଚନ୍ଦ୍ରଙ୍କୁ ଦିଅନ୍ତୁ ମୋ ସହ ଏ ପୃଥିବୀକୁ ରକ୍ଷା କରିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ତାପରର ଇତିହାସ, ରାମଚନ୍ଦ୍ରଙ୍କର ବିଶ୍ୱାମିତ୍ରଙ୍କ ସହିତ ଯିବା, ବିଭିନ୍ନ ରାକ୍ଷସମାନଙ୍କୁ ମାରିବା, ପୃଥିବୀକୁ ଭୟମୁକ୍ତ କରାଇବା, ଏହା ସବୁ ଇତିହାସ ହେଇଅଛି। ଦର୍ଶକ ବନ୍ଧୁ, ବେଳେବେଳେ ପ୍ରଶ୍ନ ଉଠେ, ଯଦି ରାମଚନ୍ଦ୍ର ଚାହିଁଥାନ୍ତେ ତାହେଲେ ନିର୍ବାସନକୁ ସ୍ୱୀକାର କରିପାରିନଥାନ୍ତେ। ତାଙ୍କ ପାଖରେ ତାଙ୍କର ଭାଇ ଲକ୍ଷ୍ମଣଲାଲ ଛିଡ଼ା ହେଇଥିଲେ। ଯଦି ଭରତ ବି ଶୁଣିଥାନ୍ତେ, ସିଏ ବି ଗ୍ରହଣ କରିନଥାନ୍ତେ। ଯେଉଁ ଉପାୟରେ ହଉ, ଯଦି ରାମଚନ୍ଦ୍ର ଚାହିଁଥାନ୍ତେ ତାହେଲେ ନିର୍ବାସନକୁ ସ୍ୱୀକାର କରିପାରିନଥାନ୍ତେ। ଚତୁରଙ୍ଗଣୀ ସେନା, ଯାହାର ସେନାପତି ସ୍ୱୟଂ ଲକ୍ଷ୍ମଣ ଥିଲେ, ସେ ବି ତାଙ୍କ ପଛରେ ଛିଡ଼ା ହେଇ କହୁଥିଲେ, ଭାଇ ଆପଣ ଗୋଟିଏ ଆଦେଶ ଦିଅନ୍ତୁ, ମୁଁ ରାଜାଙ୍କୁ ବନ୍ଦୀ କରିଦେବି, କୈକେୟୀଙ୍କୁ ବନ୍ଦୀ କରିଦେବି, ଭରତଙ୍କୁ ହତ୍ୟା କରିଦେବି, ଯିଏ ମୋ ସାମ୍ନାକୁ ଆସିବ କାହାକୁ ରକ୍ଷା କରିବି, କାହାକୁ ଛାଡ଼ିବି ନାହିଁ। ଏହା ହେଉଥିଲା ତାଙ୍କର କନଫିଡେନ୍ସ। ଶେଷନାଗ ସିଏ ଆଜ୍ଞା, ଭରତଲାଲ, ଯାହାଙ୍କୁ ଆଜି ଆମେ ବଠାକୁରେ ବୋଲି କହୁଛେ, ବଳଭଦ୍ର ମହାରାଜ। ତେଣୁ ଯଦି ରାମଚନ୍ଦ୍ର କେବଳ ଗୋଟିଏ ଇସାରା ଦେଇଥାନ୍ତେ, ହୁଏତ ଲକ୍ଷ୍ମଣ ଏହା ବି କରିପାରିଥାନ୍ତେ। ଯଦି ସେଇଟା ବି ହେଇନଥାନ୍ତା, ଯେତେବେଳେ ନିର୍ବାସିତ ହୋଇ ସେ ବଣକୁ ଆସିଲେ, ଯେତେବେଳେ ପଞ୍ଚବଟୀରେ ନିଜର କୁଟୀର ସ୍ଥାପନ କଲେ ଏବଂ ସର୍ବୋପରି ଯେତେବେଳେ ଭରତ ତାଙ୍କୁ ଭେଟିବାକୁ ଆସିଲେ, ଯଦି ଭରତଙ୍କ କଥାରେ ବି ରାମଚନ୍ଦ୍ର ଫେରି ଯାଇପାରିଥାନ୍ତେ। ଦର୍ଶକ ବନ୍ଧୁ, କହିଲେ ଦେଖି, ଯଦି ରାମଚନ୍ଦ୍ର ଫେରି ଯାଇଥାନ୍ତେ କିମ୍ବା ନିର୍ବାସିତ ହୋଇନଥାନ୍ତେ କିମ୍ବା ଅରଣ୍ୟକୁ ଯାଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସବୁଠାରୁ ବଡ଼ ଜିନିଷ ହେଇଥାନ୍ତା, ରାବଣର ବଧ ହୋଇପାରିନଥାନ୍ତା। ଦର୍ଶକ ବନ୍ଧୁ, ରାବଣର ବଧ କରିବା ପାଇଁ ବଳି ସାମର୍ଥ୍ୟ ଥିଲା, କିଛି ନହେଲେ ମୋ ଆରାଧ୍ୟ ହନୁମାନଜୀ ମହାରାଜ, କିଛି ନହେଲେ ଆଉ କୌଣସି ରାଜା ଭାରତବର୍ଷର, ଆଉ କୌଣସି ରାଜା ସନାତନ ଧର୍ମର, ମୋ ଇକ୍ଷ୍ୱାକୁ ବଂଶର କୌଣସି ବି ରାଜା ରାବଣଙ୍କୁ ବଧ କରିବାରେ ସାମର୍ଥ୍ୟ ଥିଲେ ଆଉ କରି ବି ପାରିଥାନ୍ତେ ମଧ୍ୟ। କିନ୍ତୁ ସମସ୍ତେ କୁହନ୍ତି ଯେ ରାମଚନ୍ଦ୍ରଙ୍କର ଅରଣ୍ୟକୁ ଯିବା, ନିର୍ବାସିତ ହେବା କେବଳ ରାବଣ ବଧ ପାଇଁ। ଯଦି ମୋତେ ପଚରାଯାଏ, ମୁଁ ଗୋଟିଏ କଥା କହିବି, ଏ କାମ କରିବା ପାଇଁ ବିଭିନ୍ନ ପ୍ରକାର ପାତ୍ରମନ୍ତ୍ରୀ ଥିଲେ, କିନ୍ତୁ କ'ଣ ହେଇଥାନ୍ତା ଯଦି ରାମଚନ୍ଦ୍ର ଅରଣ୍ୟକୁ ଯାଇନଥାନ୍ତେ, ବନକୁ ଯାଇନଥାନ୍ତେ, ଉଦ୍ଧାର ହୋଇନଥାନ୍ତା ମୋ ମା ଅହଲ୍ୟାର, ଯେ ଏତେ ଜଣେ ପ୍ରେମବନ୍ତ ପୁରୁଷକୁ ଦେଖି ମୂର୍ତ୍ତିବନ୍ତ ଅହଲ୍ୟା କେବେ ପାଷାଣରୁ ମଣିଷ ହୋଇନଥାନ୍ତେ। ଆଉ ଗୋଟେ ଜିନିଷ ହେଇନଥାନ୍ତା, ମୁକ୍ତି ପାଇନଥାନ୍ତା ମୋ ମା ଶବରୀ। ମୁଁ ବୁଝେ ଆପଣଙ୍କର ଶାସନତନ୍ତ୍ର ସେତେବେଳେ ସଫଳ ହେବ, ଆପଣଙ୍କ ରାମରାଜ୍ୟ ସେତେବେଳେ ପ୍ରତିଷ୍ଠା ହେବ, ଯେତେବେଳେ ଆପଣଙ୍କର ରାଜା ରାଜନଅରରୁ ବାହାରି ଏ ବିଶ୍ୱର ବା ସୃଷ୍ଟିର ବା ରାଜ୍ୟର ସବୁଠାରୁ ଉପେକ୍ଷିତ, ସବୁଠାରୁ ଦଳିତ, ସବୁଠାରୁ ନିଷ୍ପେଷିତ ଏବଂ ଜଙ୍ଗଲରେ ରହୁଥିବା ସେଇ ପ୍ରତିଟି ବ୍ୟକ୍ତି ପାଖରେ ପହଞ୍ଚିବ, ଯାହା ପାଖରେ ଶାସନତନ୍ତ୍ର ପହଞ୍ଚି ପାରିନାହିଁ। ସତ କହିଲେ, ଯଦି ରାମଚନ୍ଦ୍ର ଯାଇନଥାନ୍ତେ ତାହେଲେ ଆଜି କ'ଣ ଶବରୀକୁ କେହି ଜାଣିଥାନ୍ତେ? ନା ଜାଣିଥାନ୍ତେ ସେଇ ଦଳିତ, ସେଇ ନିଷ୍ପେଷିତ ଆଉ ଜଙ୍ଗଲରେ ରହୁଥିବା ସେଇ ମୋର ସୁନ୍ଦର ମାଆକୁ। କିଛି ଦିନ ତଳେ ଭାରତର ପ୍ରଥମ ନାଗରିକ, ଆମ ରାଷ୍ଟ୍ରପତି, ଆମ ଓଡ଼ିଆ ଝିଅ, ଆମ ଓଡ଼ିଆ ବୋହୂ, ସର୍ବୋପରି ମୋ ମା, ମୋ ସୁନ୍ଦର ମା ଦ୍ରୌପଦୀ ମୁର୍ମୁ ଆସିଥିଲେ ଓଡ଼ିଶା ଭ୍ରମଣରେ। ତାଙ୍କୁ ଯେତେବେଳେ ଦେଖେ ସେତେବେଳେ ମୋତେ ଲାଗେ, ଯଦି ହୁଏତ ରାମଚନ୍ଦ୍ର ସେଦିନ ବନବାସ ଯାଇନଥାନ୍ତେ, ଯଦି ରାମଚନ୍ଦ୍ର ସେଦିନ ମା ଶବରୀକୁ ଭେଟି ନଥାନ୍ତେ, ଆଜି ମଧ୍ୟ ମୋ ମା ଦ୍ରୌପଦୀ ମୁର୍ମୁ ଲୋକଲୋଚନକୁ ଆସିନଥାନ୍ତେ। ଆମେ ଧନ୍ୟବାଦ ଦେବା ଦରକାର ଯେ ଆମ କୂଳର ଜଣେ ଶ୍ରେଷ୍ଠ, ଆମ ରାଜା, ଆମ ଶାସନତନ୍ତ୍ରର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ସେଦିନ ଅରଣ୍ୟ ନିର୍ବାସିତ ହୋଇଥିଲେ, ରାଜଗାଦି ଛାଡ଼ିଥିଲେ କେବଳ ସେଇ ଶବରୀ ମାଆକୁ ଭେଟିବା ପାଇଁ। ମୁଁ ତ ଏଇଆ ହିଁ ଭାବେ, ମୋ ବାବା ମୋତେ ଏଇଆ ହିଁ ଶିଖେଇଛନ୍ତି। ଆଜି ବି ରାଷ୍ଟ୍ରପତି ମହୋଦୟଙ୍କୁ ଦେଖିଲେ ମୁଁ ଏଇଆ ହିଁ ଭାବେ, ଯଦି ସେଦିନ ରାମଚନ୍ଦ୍ର ବନବାସ ଯାଇନଥାନ୍ତେ, ଶବରୀଙ୍କୁ ଭେଟି ନଥାନ୍ତେ, ସେଇ ଦନ୍ତକ୍ଷତଚ୍ୟୁତ ଫଳକୁ ଖାଇନଥାନ୍ତେ, ହୁଏତ ଆଜି ଏଇ ପଦରେ ମୋ ମା ଦ୍ରୌପଦୀ ମୁର୍ମୁ ବସିନଥାନ୍ତେ। ସେଥିପାଇଁ ଆମେ ସବୁବେଳେ, ଏ ଜାତି ସବୁବେଳେ ରାମଚନ୍ଦ୍ରଙ୍କ ପାଖରେ ମଥାନତ ହୋଇ ରହିବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ। ପୁଣି କହିବି ସେଇ କଥା, ତାହେଲେ ବିଭାଜନ କେମିତି ହେଲା? ଦର୍ଶକ ବନ୍ଧୁ, ଭାବନ୍ତୁ, ଯଦି ରାମଚନ୍ଦ୍ର ଶବରୀର ଦନ୍ତକ୍ଷତଚ୍ୟୁତ ଫଳ ଖାଇଥିଲେ, ତାହେଲେ ଜାତିବାଦ ଆସିଲା କେଉଁଠୁ? ଆମକୁ ଡିଭାଇଡ଼ କରାଗଲା କେଉଁଠି? ପ୍ରଶ୍ନ ଏଇଠି ଆପଣମାନଙ୍କ ଉପରେ ଛାଡ଼ି ଦେଇଗଲି। ଭାବନ୍ତୁ ଏବଂ କମେଣ୍ଟରେ ଆମକୁ ଦିଅନ୍ତୁ ଯେ ଏ ଜାତିର ଅଧପତନରେ କାହାର ହାତ ଥିଲା। ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ, ପୁଣି ଥରେ ଚର୍ଚ୍ଚା କରିବା ରାମାୟଣର ପ୍ରତିଟି ପାତ୍ରଙ୍କ ବିଷୟରେ, ରାମଚନ୍ଦ୍ରଙ୍କ ବିଷୟରେ, ଜାଣିନଥିବା କିଛି ଅକୁହା କଥା ବିଷୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପରିଶେଷରେ ଗୋଟିଏ କଥା କହିବି, ବଞ୍ଚି ରହୁ ସନାତନ ଧର୍ମ, ବଞ୍ଚି ରହୁ ଏ ଓଡ଼ିଆ ଜାତି, ବଞ୍ଚି ରହୁ ହିନ୍ଦୁ ଜାଗୃତି ଏବଂ ସର୍ବୋପରି ବଞ୍ଚି ରହୁ ଆମ ଶ୍ରୀମନ୍ଦିର। ଜୟ ଜଗନ୍ନାଥ।